ଡକ୍ଟର ନୀଳାଞ୍ଚଳ ନନ୍ଦ, ସଂସ୍କୃତି ଗବେଷକ, ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ ତରଫରୁ, ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ଆମର 11ଟା ଜିଲ୍ଲାର ଗବେଷକ ସଂଘର ସଂଯୋଜକ ଏବଂ ଆବାହକ। ଆଜିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମର ପଶ୍ଚିମାଞ୍ଚଳର କଳା ସଂସ୍କୃତି ଐତିହ୍ୟକେ କେନ୍ତା କରି ବିଶ୍ୱ ଦରବାରରେ ଏବଂ ଆଗାମୀ ପିଢ଼ି ଲାଗି ପାଠ୍ୟପୁସ୍ତକ କେନ୍ତା ହିସାବରେ ବନାଯାଇ ପାରବା, ପାଠ୍ୟ ଖସଡ଼ା କେନ୍ତାରେ ବନାଯାଇ ପାରବା। ଆଜି ବି ଆମର ଅଞ୍ଚଳରେ ବହୁତ ଲୋକକଳା, ଲୋକ ସଂସ୍କୃତି, ଲୋକ ନାଚ, ଗୀତ, ବାଦ୍ୟ ଲୁକବାକେ ଗଲାନ, ଡାଇଂ ଅବସ୍ଥାକେ ଗଲାନ, ଏଣ୍ଡେଞ୍ଜର୍ଡ ଫର୍ମକେ ବି ଗଲାନ। ତ ଯେହେତୁ ସରକାର ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ଯୁବଗୋଷ୍ଠୀ ଏବଂ ବିଭିନ୍ନ ପ୍ରକାର ହିତ ଲାଗି ଜାତୀୟ ସ୍ତରରେ ସଂସ୍କୃତି ଗବେଷକ ହିସାବରେ ମନୋନୀତ କରୁଛନ୍, ଆମେ ଚିନ୍ତା କରୁ ଯେ ଆମର ପଶ୍ଚିମାଞ୍ଚଳର ଯେତେ ସଂସ୍କୃତି ଗବେଷକ ଆଜି ପର୍ଯ୍ୟନ୍ତ ପାଇଛନ୍, ପାଖାପାଖି 70-80 ଜଣ ସଂସ୍କୃତି ଗବେଷକ। ତାପରେ ୟଙ୍ଗ ଆର୍ଟିଷ୍ଟ ସ୍କଲାରସିପ୍ ଜାତୀୟ ସ୍ତରରେ ପାଇଛନ୍ 30-40ଟା ଆଜି ପର୍ଯ୍ୟନ୍ତ ଏବଂ କଲଚରାଲ ଟ୍ୟାଲେଣ୍ଟ ସର୍ଚ୍ଚ ସ୍କଲାରସିପ୍ ମଧ୍ୟ ଜାତୀୟ ସ୍ତରରେ ପାଖାପାଖି 30-4 ଜଣ ଆମ ପଶ୍ଚିମ ଓଡ଼ିଶାର ପାଇଛନ୍। ତ ଆମେ ଗୋଟେ ଚିନ୍ତାଟେ କଲୁ ଯେ ଆମର ଗୋଟେ ଭାଇଚାରା ସୃଷ୍ଟି କର୍ମା ଏବଂ ସବୁ ଗବେଷକ, ଆମର ଯେନ୍ ପ୍ରତିଭା ମାନେ ଅଛନ୍, ପଶ୍ଚିମ ଓଡ଼ିଶାର ଯେନ୍ କଳାକାର ମାନେ ଅଛନ୍, ଯେମାନେ ଜାତୀୟ ସ୍ତରରେ ଉନ୍ନତି ଲାଭ କରିଛନ୍ କଳା ସଂସ୍କୃତି ଲାଗି, ସେମାନଙ୍କୁ ଗୋଟେ ସମ୍ମାନ ଦେବାର ପର୍ବ, ତାର ସାଙ୍ଗେ ସାଙ୍ଗେ ଗୋଟେ ଚର୍ଚ୍ଚା କରବାର ପର୍ବ ଆଜି ସାମ୍ବାଦିକ ଭବନ ଠାନେ ଆମେ ଆୟୋଜନ କରିଛୁ।
ନମସ୍କାର, ମୋ ନାଁ ସ୍ୱରୂପା ସିଂ। ମୁଇଁ ଯେନ୍ ଆମର ବରିଷ୍ଠ ହଉ କନିଷ୍ଠ, ଯେତ୍କି ଆମର ଯୁବ ପ୍ରତିଭା ଆୱାର୍ଡ଼ ଯେତ୍କି ସମ୍ମାନିତ କରୁଛନ୍, ସେତ୍କି ଆସିଥିଲେ। ଆଉ ଆମର ଇନର୍ ଯେନ୍ ମାହୋଲ, ଆମର ଲୋକକଳା ସଂସ୍କୃତିକେ ଜୀବିତ ରଖବାର୍ ଲାଗି ଆମର ଯେନ୍ ଆୟୋଜନଟା ଚାଲିଥିଲା, ସେଟାର ଉପରେ ହିଁ ଆୟୋଜନ ଚାଲିଛି। ଆର୍ ଯେତେ ଆୱାର୍ଡି ମାନକେ ଇନେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଆର୍ ଆମର ଯେତେ ଯୁବପିଢ଼ି, ଆମର ଦଲର ଯେତ୍କି ଜୁନିୟର ମାନେ ଅଛନ୍, ତାଙ୍କୁ ସଠିକ ରାସ୍ତା ଦେଖାବାର ଲାଗି ଆମର ଯେତେ ପ୍ରୟାସ ଚାଲିଛି। ଆଜି ଯେନ୍ ଆୟୋଜନ ଚାଲିଛି, ତାର ଉପରେ ମୁଇଁ କହିବାର୍କେ ଚାହୁଁଛେ, ଯେନ୍ଟାକି ଆମେ ଯେତେ ସବୁ ଯୁବପିଢ଼ି ମାନେ, ଆମର ଯେନ୍ ସିନିୟର ମାନେ ଆମକୁ ଯାହା ଶିକ୍ଷା ଦେଇଛନ୍, ଆଉ ଆମେ ଆମର ତଲର ପିଢ଼ି ମାନଙ୍କୁ ଯେତିକି ଶିକ୍ଷା ଦେମୁ, ତାହା ତାର ଉପରେ ଆଜି ଆୟୋଜନ ଚାଲିଛି।